ସାଦିକପୁର ସ୍ୱେଚ୍ଛାସେବୀ ସଂଘ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ। ସାରା ଦେଶରେ କରୋନା ଭୟ ଲାଗି ରହିଥିବା ବେଳେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ କରାଯାଇଛି। ଏହି ଲକଡାଉନ ସମୟରେ ଓଡ଼ିଶାର ଗରିବ ଖଟିଖିଆ ଦାଦନ ଶ୍ରମିକମାନେ ବିଭିନ୍ନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କରୋନା ମୁକାବିଲା ପାଇଁ ସହାୟତାର ହାତ ବଢ଼ାଇଲେ ଖଇରା ବ୍ଲକ ଜଳଦା ପଞ୍ଚାୟତ ସାଦିକପୁରର ସ୍ୱେଚ୍ଛାସେବୀ ସଂଗଠନର ମାନସ ମହାନ୍ତି, ସୁବାଶିଷ ମହାନ୍ତି, ହେମନ୍ତ ମହାନ୍ତି, ଚନ୍ଦ୍ରଶେଖର ମହାନ୍ତି, ଗିରିଧାରୀ, ଅଜୟ, ବିକାଶ ମିଶି ସହଯୋଗ କରିଥିଲେ। ଏହି ସଂଘ ପକ୍ଷରୁ ଖଇରା ବ୍ଲକର ଅନେକ ସ୍ଥାନରେ କିଛି ଶୁଖିଲା ଖାଦ୍ୟ, ସାବୁନ, ମାସ୍କ ବଣ୍ଟନ କରିଥିବା ବେଳେ ଆଜି ଔପଦା ବ୍ଲକରେ ଫତେପୁର, ମହିଷାଢାଳି ଓ ଆଦିବାସୀ ଗ୍ରାମମାନଙ୍କରେ ଶୁଖିଲା ଖାଦ୍ୟ ସହ ମାସ୍କ ଏବଂ ସାବୁନ, ବିସ୍କୁଟ ବଣ୍ଟନ କରିଥିଲେ। ଅଞ୍ଚଳବାସୀ ଏହାର ବହୁତ ପ୍ରଶଂସା କରିଛନ୍ତି। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
Sing kaji tene koirare non ko julna cheni taben biskutu ando nan are tolen tia ko em tadra na au koi.
ଆମେ ଆଦିବାସୀ ଏରିଆ ଆମେ କିଛି ଚୁଡ଼ା ଓ ଖାଦ୍ୟ ଆଣି ବଣ୍ଟନ କରୁଛୁ। ଆମେ ଲୋକମାନଙ୍କୁ ସଚେତନ ଜଣାଉଛୁ ଯେ ସଦାବେଳେ ସବୁବେଳେ ହାତ ପରିଷ୍କାର ସାବୁନରେ ଧୋଇବେ ଓ ଯେଉଁଠି ବାହାରିବେ ମାସ୍କ ପିନ୍ଧି ବାହାରିବେ ଆଉ ମୁହଁକୁ ବେଶୀ ହାତ ଲଗାଇବେ ନାହିଁ।
ଯୁବପିଢ଼ିମାନଙ୍କୁ ହେଉଛି ମାନେ ସଚେତନ କରିବା ପାଇଁ କିଛି ହେଉଛି ମାସ୍କ, ଆମର ହେଉଛି ଖାଦ୍ୟ ହେଉଛି ଚୁଡ଼ା, ବିସ୍କୁଟ, ଚିନି, ସାବୁନ କିଛି ବଣ୍ଟନ କରୁନୁ। ଆଉ ଏଇଭଳି ଆମର ବଣ୍ଟନ ରହିବ ଜାରି। ଆଉ ତାଙ୍କୁ କିଛି ହେଉଛି ମାନେ ସଚେତନ କରିବା ପାଇଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସାବୁନ ହାତ ଧୋଇବେ, ବାହାରୁ ବାହାରିଲେ ମାସ୍କ ପିନ୍ଧିବେ, ଆଉ ବେଶୀ ହେଉଛି ବାହାରୁ ଆଜାଦ କରିବେନି, ସଚେତନ ହେଇ ଚଳିବେ। ଆଉ
ଆଜିକାର ପ୍ରୟାସ ବିଷୟରେ ମୁଁ କିଛି କ'ଣ ଆଉ କହିମି? ଦେଖୁଛି ତ ଲୋକମାନଙ୍କ ଅବସ୍ଥା କ'ଣ, ସେମାନେ କେମିତି ଚଳୁଛନ୍ତି। ଚଳିବା ପାଇଁ ସେମାନେ ସାମର୍ଥ୍ୟ ବି ନାହିଁ। ବାକି ଆମେ ଏଇ ସ୍ୱେଚ୍ଛାସେବୀମାନେ କିଛି ବାହାରିକି ସେମାନଙ୍କ ପାଖରେ କିଛି ଅତ୍ୟାବଶ୍ୟକ ଜିନିଷ ପହଞ୍ଚି ପାରୁଛୁ, ସେଟା ହେଲା ଆମର ବଡ଼ କଥା। ଆଜି ଆମେ ମାସ୍କ, ଚୁଡ଼ା, ଚିନି, ବିସ୍କୁଟ ଆଉ ସାବୁନ ହେଲୁ ଯେ ଯୁଆଡ଼ିକି ବାହାରକୁ ବାହାରିଲା ମାନେ ମାସ୍କ ପିନ୍ଧିକି ବାହାରିବେ।